ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଲାଙ୍ଗୀର ଗସ୍ତରେ ଆସି ବିକାଶର ମନ୍ତ୍ର ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୋଦି 1550 କୋଟି ଟଙ୍କାର ପ୍ରକଳ୍ପକୁ ଶୁଭାରମ୍ଭ ସହିତ ଶିଳାନ୍ୟାସ କରିଛନ୍ତି। ଏହାପରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି କର୍ମୀଙ୍କ ମନୋବଳ ବଢ଼ାଇବା ସହିତ କେନ୍ଦ୍ର ସରକାରଙ୍କର ବହୁମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଇଛି। ଭାଷଣ ଛଳରେ କଂଗ୍ରେସ ଏବଂ ରାହୁଲଙ୍କ ସହ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋଦି।
ବଲାଙ୍ଗୀରରେ ବିକାଶର ବାସ୍କେଟ ଖୋଲିଲେ ମୋଦି। 1550 କୋଟି ପ୍ରକଳ୍ପର ଶୁଭାରମ୍ଭ ସହ କଲେ ଶିଳାନ୍ୟାସ। ବଲାଙ୍ଗୀର ରେଳ ଷ୍ଟେସନ ପରିସରରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ବଲାଙ୍ଗୀର ଖୋର୍ଦ୍ଧା ରେଳପଥର ବଲାଙ୍ଗୀରରୁ ବିଛୁପାଲି ଷ୍ଟେସନ ପର୍ଯ୍ୟନ୍ତ ନୂତନ ରେଳର ଶୁଭାରମ୍ଭ ସହ ସୋନପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟର ନିଜସ୍ୱ କୋଠାର ଶିଳାନ୍ୟାସ, ବଲାଙ୍ଗୀର ସମେତ 5ଟି ସ୍ଥାନରେ ଡାକ ପାସପୋର୍ଟ ସେବା କେନ୍ଦ୍ରକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ସବକା ସାଥ ସବକା ବିକାଶର ନାରା ଦେଇ ମାସକ ମଧ୍ୟରେ 20,000 କୋଟି ଟଙ୍କାର ପ୍ରକଳ୍ପ ରାଜ୍ୟକୁ ପ୍ରଦାନ କରାଯାଇଥିବା କହିଛନ୍ତି ମୋଦି।
बीते एक महीने में तीसरी बार मैं आपके बीच आया हूं। थोड़ी देर पहले यहां 1550 करोड़ रुपए से अधिक की परियोजनाओं का उद्घाटन, लोकार्पण या शिलान्यास किया गया है। ओडिशा वासियों के जीवन को आसान बनाने वाले इन सभी प्रोजेक्ट के लिए एक बार फिर मैं ओडिशा वासियों को बहुत बहुत बधाई देता हूं। आपको नए वर्ष की पुनः बहुत शुभकामनाएं देता हूं। बहुत बहुत धन्यवाद।
ସରକାରୀ କାର୍ଯ୍ୟକ୍ରମ ପରେ ସାଧାରଣ ସଭାରେ ଯୋଗଦେଇ ଖୁବ୍ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। ଭାଷଣ ଛଳରେ କଂଗ୍ରେସ ଓ ରାହୁଲଙ୍କ ସହ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଜିଲ୍ଲା ମିନେରାଲ ଫଣ୍ଡ ମାଧ୍ୟମରେ ଓଡ଼ିଶାକୁ 4000 କୋଟିର ରାଶି ପ୍ରଦାନ କରାଯାଇଛି, କିନ୍ତୁ ରାଜ୍ୟ ସରକାର ଏହାକୁ ଖର୍ଚ୍ଚ ନ କରି ଶୋଇ ରହିଛନ୍ତି। ସରକାର ନିର୍ବାଚନ ପାଇଁ ଏହାକୁ ପକାଇ ନ ରଖି ଲୋକଙ୍କ ବିକାଶରେ ଖର୍ଚ୍ଚ କରନ୍ତୁ ବୋଲି କହିଛନ୍ତି ମୋଦି। ଏହା ସହ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଚୌକିଦାର କହିବା ପ୍ରସଙ୍ଗକୁ ମଧ୍ୟ ମଞ୍ଚରେ ଉଠାଇଥିଲେ। ମୋଦି କହିଥିଲେ, ଏହି ଚୌକିଦାରକୁ ଦେଶର ସେବା କରିବାକୁ ଲୋକେ ପଠାଇଛନ୍ତି। ଯେଉଁମାନେ ଦୁର୍ନୀତି କରିବେ କିମ୍ବା ଦୁର୍ନୀତିକୁ ପ୍ରଶ୍ରୟ ଦେବେ ସେମାନଙ୍କୁ ଏହି ଚୌକିଦାର କେବେ ବି ଛାଡ଼ିବନି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
केंद्र सरकार ने खनन कानून में एक बड़ा संशोधन किया है। इसके तहत एक डिस्ट्रिक्ट मिनरल फंड बनाया गया है। एक निर्णय के कारण उड़ीसा को भी 4000 करोड़ रुपए से ज्यादा की राशि प्राप्त हुई है। लेकिन दुख की बात है, 4000 करोड़ में से यहां की सरकार बहुत कम पैसा खर्च कर पाई है। वो पैसा वैसा का वैसा पड़ा हुआ है। पैसे हैं, लोगों को जरूरत है, लोगों का हक है, लेकिन सरकार सोई है। ओडिशा की सरकार को चाहिए कि आदिवासी हितों के लिए जो ये प्रावधान किया गया है उसका भरपूर लाभ लोगों को दिलाएं। चुनाव का इंतजार न करो। भगवान जगन्नाथ की धरती से कहना चाहता हूं, ये चौकीदार गरीबों की कमाई को लूटने वालों के सारे खेल बंद करा करके ही रुकने वाला है।
ଭାଷଣ ଆରମ୍ଭରୁ ମା ସମଲେଇ, ପ୍ରଭୁ ଜଗନ୍ନାଥ, ମା ପାଟଣେଶ୍ୱରୀ, ମା ରାମଚଣ୍ଡୀ, ମା ବିନ୍ଧ୍ୟବାସିନୀ, ଶ୍ରୀ ହରିଶଙ୍କର, ଶ୍ରୀ ନରସିଂହନାଥଙ୍କୁ ସମ୍ମାନ ଜଣାଇଥିଲେ ମୋଦି। ଏହା ସହ ମାଟିର ବରପୁତ୍ରଙ୍କୁ ମନେ ପକାଇବା ସହ ନକ୍ସଲ ଆକ୍ରମଣରେ ଶହୀଦ ଦୂରଦର୍ଶନ ସାମ୍ବାଦିକ ଅଚ୍ୟୁତାନନ୍ଦଙ୍କୁ ସେ ସ୍ମରଣ କରିଥିଲେ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.